ଭାରତରେ 8,000 ଏକ୍ସ ଆକାଉଣ୍ଟ ବ୍ଲକ୍ କରାଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ବନ୍ଦ କରିଛି 8,000 ଆକାଉଣ୍ଟ। କିଛି ଆକାଉଣ୍ଟ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଭାରତ ସରକାର। ନିର୍ଦ୍ଦେଶ ଉଲ୍ଲଂଘନ କଲେ ସ୍ଥାନୀୟ କର୍ମଚାରୀଙ୍କୁ ଜେଲ୍ ଏବଂ ଜରିମାନା ଧମକ ଦିଆଯାଇଛି। ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ମିଛ ଏକ୍ସ ଆକାଉଣ୍ଟ ବ୍ଲକ୍ କରିବାକୁ ଏଠି କୁହାଯାଇଛି। ଏବଂ ଏହାରି ଭିତରେ କିଛି ନ୍ୟୁଜ୍ ଏଜେନ୍ସି ଅଛନ୍ତି, କିଛି ସମ୍ବାଦ ସରବରାହ ସଂସ୍ଥା ଏବଂ ନ୍ୟୁଜ୍ ଯେଉଁ ଆମେ କହିପାରିବା ଏଜେନ୍ସି ବି ଥିବା ସ୍ପଷ୍ଟ ହେଉଛି। ଗତକାଲି ବି ଖବର ସାମ୍ନାକୁ ଆସିଥିଲା। ଆପଣ କଣ୍ଟିନ୍ୟୁ କରନ୍ତୁ।
ଯେଉଁଭଳି ଭାବରେ ପ୍ରବୀଣ, ଆମେ ଆଲୋଚନା ମଧ୍ୟ କରୁଥିଲେ କି ପାକିସ୍ତାନର ଯେଉଁ ଆର୍ମି ଚିଫ୍ ଥିଲେ ଆସିମ ମୁନିର, ସେ ତାଙ୍କର ଯେଉଁ ମହତ୍ୱାକାଂକ୍ଷା ପାଇଁ ତାଙ୍କର ଯେଉଁଭଳି ଭାବରେ ପୁରା ଦେଶକୁ ଗୋଟେ ପ୍ରକାର ଆତଙ୍କବାଦୀ ସମର୍ଥନ କରି ଭାରତକୁ ପଠାଇଲେ, ଭାରତ ବିରୁଦ୍ଧରେ ଗୋଟେ ଯେଉଁ ଯୁଦ୍ଧର ଅଘୋଷିତ ଯୁଦ୍ଧ, ପ୍ରଥମେ ପ୍ରକ୍ସି ୱାର କଲେ, ପରବର୍ତ୍ତୀ ସମୟରେ ଏଇଭଳି ଭାବରେ ସ୍ଥିତି ଆସିଲା, ତାଙ୍କୁ ହଟାଯାଇଥିବା କଥା ସାମ୍ନାକୁ ଆସୁଛି। ଓ ସାଇଦ ଶମସାଦ ମିର୍ଜା ଯିଏ ରହିଛନ୍ତି, ତାଙ୍କୁ ପରବର୍ତ୍ତୀ ଆର୍ମି ଚିଫ୍ କଥା କୁହାଯାଉଛି। ଏନେଇକିରି ଆଉ କିଛି ସମୟ ପରେ ପାକିସ୍ତାନ ପକ୍ଷରୁ କନଫର୍ମ କରାଯିବ। ଆଉ ଯାହା ବି ଶୁଣାଯାଉଛି କି ମୁନିରକୁ କଷ୍ଟଡ଼ିରେ ନିଆଯାଇଛି। ଯେଉଁଭଳି ଭାବରେ ପାକିସ୍ତାନରେ ଯେଉଁଭଳି ଭାବରେ ଭାରତର ଯେଉଁ ପୁରା ଚାରିତରଫା ଆକ୍ରମଣ, ପୁରା ଚାରିଆଡ଼ୁ ଯେଉଁଭଳି ଭାବରେ ଆକ୍ରମଣ ହେଲା, ଆଉ ମୁନିର ଆଉ ଶହବାଜ ଶରୀଫ ତାଙ୍କର ଦୁଇ ଜଣଙ୍କର ଘର ପାଖରେ ହିଁ ମିସାଇଲ୍ ଭାରତର ପାଖାପାଖି ଆସି ପହଞ୍ଚିଲା, ଆଇଏସ୍ଆଇ ହେଡ଼କ୍ୱାର୍ଟରକୁ ଗଲା, ତାଙ୍କର ଯେଉଁ ଆର୍ମି ହେଡ଼କ୍ୱାର୍ଟର ରାୱଲପିଣ୍ଡିକୁ ମଧ୍ୟ ସେଠି ମଧ୍ୟ ଆମର ଯେଉଁ ମିସାଇଲ୍ ଯାଇକି ପହଞ୍ଚିଲା। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପାକିସ୍ତାନରେ ଯେଉଁ ଅସ୍ଥିରତା ରହିଛି, ବର୍ତ୍ତମାନ ସ୍ଥିତି ସମ୍ଭାଳିବ କିଏ? ବର୍ତ୍ତମାନ ଆପଣ ଯେଉଁଭଳି ଭାବରେ କହିଲେ, ତାଙ୍କର କ୍ୟାପ୍ଟେନ୍ ନାହାନ୍ତି, ଅର୍ଥାତ୍ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଅଛନ୍ତି, କିନ୍ତୁ ସବୁବେଳେ ତାଙ୍କର ଆର୍ମି ହିଁ ସବୁ ପ୍ରକାର ନିଷ୍ପତ୍ତି ନେଇଥାଏ। ତେଣୁ ତାଙ୍କର କ୍ୟାପ୍ଟେନ୍ ବର୍ତ୍ତମାନ ଅନିଶ୍ଚିତତା ଭିତରେ କିଏ ହେବ? ଯଦି ମିର୍ଜା ହେଉଛନ୍ତି, ତେବେ ଏବେ ଏଇ ସ୍ଥିତିରେ କିଭଳି ଭାବରେ ସେ ପାକିସ୍ତାନକୁ ସମ୍ଭାଳିବେ, କିଭଳି ଭାବରେ ଭାରତ ସହିତ ତାଙ୍କର ଯେଉଁ ସ୍ଥିତି ରହିଛି, ଉତ୍ତେଜନାପୂର୍ଣ୍ଣ ସ୍ଥିତି, ତାକୁ ଡିଏସ୍କାଲେଟ୍ କରିବା ପାଇଁ, ଅର୍ଥାତ୍ ସ୍ୱାଭାବିକ ଆଣିବା ପାଇଁ କିଛି ପଦକ୍ଷେପ ନେବେ କି? ଯେଉଁଭଳି ଭାବରେ ସିଧାସଳଖ ଭାବେ ଆମେରିକା କହିଛି ଯେ ସ୍ଥିତି ଉପରେ ନିୟନ୍ତ୍ରଣ କର ଓ ଆତଙ୍କବାଦୀ ଉପରେ କଣ୍ଟ୍ରୋଲ କର, ସ୍ଥିତିକୁ ଡିଏସ୍କାଲେଟ୍ କର, ଅର୍ଥାତ୍ ନିୟନ୍ତ୍ରଣ କର। ତ ନିଶ୍ଚିତ ଭାବେ ପ୍ରବୀଣ, ଗୋଟିଏ ଘଡ଼ିସନ୍ଧିର ମୁହୂର୍ତ୍ତ ପାକିସ୍ତାନ ପାଇଁ ପୁରା ଅଡ଼ୁଆ ପୁରାପୁରି ବଢ଼ିଛି। ପାକିସ୍ତାନର ସ୍ଥିତି ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି କି ତାଙ୍କର ନିଜ ଜାଲରେ ନିଜେ ଫସି ଯାଇଛନ୍ତି, ଆଉ ନିଜ ଜାଲରେ ନିଜେ ମୁନିର ଫସି ଯାଇଛନ୍ତି, ତାଙ୍କର ଟ୍ରାପ୍ରେ ସେ ଫସିଛନ୍ତି ଯେଉଁଭଳି ଭାବରେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ଯେଉଁଭଳି ଭାବରେ ଏକ ସୂଚନା ମଧ୍ୟ ଆସୁଛି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସିଡିଏସ୍ ଓ ସିଡିଏସ୍ଙ୍କ ସହିତ ଆଲୋଚନା କରିବେ, ଅନିଲ ଚୌହାନଙ୍କ ସହିତ ସ୍ଥିତି ନେଇ ଆଲୋଚନା କରିବେ, ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିବେ। ସେଇଭଳି ଭାବରେ 9ଟା ସମୟରେ ଯେଉଁ ପ୍ରେସମିଟ୍ ଆସିବ, ଆସୁଛି, ପ୍ରେସମିଟ୍ ଆସିବ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସର, ତା ସେଥିରେ ମଧ୍ୟ ପୁରା ସ୍ଥିତି ଉପରେ ଗୋଟେ
ଆଶୁତୋଷ, ଏ ପୁରା ସ୍ଥିତିକୁ ଦେଖି ଲାଗୁଥିଲା ବା ଭାରତର ଆକ୍ସନକୁ ଦେଖି ଲାଗୁଥିଲା ବୋଧେ ଭାରତ ପ୍ଲାନ୍ ବି ପାଇଁ ତୟାର ଥିଲା। ଜାଣିଥିଲା ଯେତେବେଳେ ଅପରେସନ ସିନ୍ଦୁର ହେବ, ତାପରେ ପାକିସ୍ତାନର ଔକାତ କେତେ, ପାକିସ୍ତାନର ଔକାତକୁ ଭାରତ ଜାଣିଥିଲା। ଚିନ୍ଦି ଚୋରଙ୍କ କାମ ପାକିସ୍ତାନ କରିବ ଏ ଭାରତ ଜାଣିଥିଲା, ଏଇଥିପାଇଁ ପ୍ରସ୍ତୁତ ଥିଲା। ଏବଂ ତାପରେ ଏତେ ଭୟଙ୍କର ପ୍ରହାର ହେଲା ଯେ ପାକିସ୍ତାନ ଯେଉଁ ସେନା, ପାକିସ୍ତାନୀ ସୈନ୍ୟ ସବୁ ଜାଗାରେ ବିଫଳ ହେଲେ।